କଂଗ୍ରେସ ପ୍ରାର୍ଥୀ ତାରା ପ୍ରସାଦ ବାହିନୀପତି ବିଜୟ ହାସଲ କରିଛନ୍ତି ଏବଂ ତାରାଙ୍କୁ ନେଇ ପୁରା ନଜର ମଧ୍ୟ ରହିଥିଲା। 12,997 ଖଣ୍ଡ ଭୋଟରେ ତାରା ପ୍ରସାଦ ବାହିନୀପତି ବିଜୟ ହାସଲ କରିଛନ୍ତି, ଇନ୍ଦିରା ନନ୍ଦଙ୍କୁ ପରାଜିତ କରିଛନ୍ତି। ଏବଂ କଂଗ୍ରେସ ଯେଉଁ କୁହାଯାଏ ଯେ ଇଏ ହେଉଛି ଜୟପୁର କଂଗ୍ରେସର ଗଡ଼, ଯେତେ ସେଠି ଶାସକ ଦଳ ଯେତେ ରଣନୀତି କଲେ ବି କାରଣ ଭାରି ପଡ଼ନ୍ତି ତାରା ବାହିନୀପତିଙ୍କୁ। ଏବଂ ତାରା
ପ୍ରକାଶ, ବୋଧେ ଇନ୍ଦିରା ନନ୍ଦ କାର୍ଡ କାମ ଦେଲାନି ଏଠି, ନାଇଁ କି?
ନିଶ୍ଚିତ ଭାବରେ ଯେଉଁ ମହିଳା କାର୍ଡ ବିଜୁ ଜନତା ଦଳ ଖେଳିଥିଲା ଏବଂ ସ୍ୱାମୀଙ୍କ ବଦଳ ସ୍ତ୍ରୀ, ସେ ଫର୍ମୁଲା କାମ ଦଉନି। ଯେଉଁ କଥା ଆମେ ଦିଗ ପହଣ୍ଡିରେ ଦେଖିଲେ, ପରିବାରବାଦ ରାଜନୀତି ସେଠି ସରୁଛି। କଂଗ୍ରେସ ପ୍ରାର୍ଥୀ ତାରା ପ୍ରସାଦ ବାହିନୀପତି ବିଜୟ ହାସଲ କରିଛନ୍ତି ଏବଂ ତାରାଙ୍କୁ ନେଇ ପୁରା ନଜର ମଧ୍ୟ ରହିଥିଲା। 12,997 ଖଣ୍ଡ ଭୋଟରେ ତାରା ପ୍ରସାଦ ବାହିନୀପତି ବିଜୟ ହାସଲ କରିଛନ୍ତି, ଇନ୍ଦିରା ନନ୍ଦଙ୍କୁ ପରାଜିତ କରିଛନ୍ତି। ଏବଂ କଂଗ୍ରେସ ଯେଉଁ କୁହାଯାଏ ଯେ ଇଏ ହେଉଛି ଜୟପୁର କଂଗ୍ରେସର ଗଡ଼, ଯେତେ ସେଠି ଶାସକ ଦଳ ଯେତେ ରଣନୀତି କଲେ ବି କାରଣ ଭାରି ପଡ଼ନ୍ତି ତାରା ବାହିନୀପତିଙ୍କୁ। ଏବଂ ତାରା
ପ୍ରକାଶ, ବୋଧେ ଇନ୍ଦିରା ନନ୍ଦ କାର୍ଡ କାମ ଦେଲାନି ଏଠି, ନାଇଁ କି?
ନିଶ୍ଚିତ ଭାବରେ ଯେଉଁ ମହିଳା କାର୍ଡ ବିଜୁ ଜନତା ଦଳ ଖେଳିଥିଲା ଏବଂ ସ୍ୱାମୀଙ୍କ ବଦଳ ସ୍ତ୍ରୀ, ସେ ଫର୍ମୁଲା କାମ ଦଉନି। ଯେଉଁ କଥା ଆମେ ଦିଗ ପହଣ୍ଡିରେ ଦେଖିଲେ, ପରିବାରବାଦ ରାଜନୀତି ସେଠି ସରୁଛି।